ସବୁଠାରୁ ବଡ଼ ଖବର ହେଉଛି, କରୋନା ମହାମାରୀକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ 144 ଧାରା ଲାଗୁ କରାଯାଇଛି, ଯେଉଁଟାକି ରହିଛି ରାତି 9ଟାରୁ ସକାଳ 5ଟା ଯାଏ ଏବଂ 144 ଧାରା ବଳବତ୍ତର ରହିବ, ଯାହାକି ଆମର ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି ସୂଚନା ଦେଇଛନ୍ତି। ଆମେ ବାରମ୍ବାର କହି ରଖୁଛୁ କି ରାଜ୍ୟର 10ଟି ଜିଲ୍ଲା, ଯେଉଁଟାକି ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର, ମାଲକାନଗିରି, କୋରାପୁଟରେ ଏହା ଲାଗି ରହିବ। ଏବଂ ଯାହା ରହିଛି ଆମ ପାଖରେ ସୂଚନା, ଏହା ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହା ଲାଗି ରହିବ। କହି ରଖୁ ଦର୍ଶକ ବନ୍ଧୁ, ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ ଲକଡାଉନ ଘୋଷଣା କରିଥିଲେ। ଛତିଶଗଡ଼ ସୀମାକୁ ଲାଗି ରହିଥିବା 10ଟି ଜିଲ୍ଲା ଆସନ୍ତା ଶନିବାରଠାରୁ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍ ମଧ୍ୟ ଲାଗୁ ରହିବ ଏବଂ ଏହା ସହ ଅନ୍ୟ 20ଟି ଜିଲ୍ଲାରେ ସହରାଞ୍ଚଳରେ କେବଳ ନାଇଟ୍ କର୍ଫ୍ୟୁ ଘୋଷଣା କରିଥିଲେ। ହେଲେ କଟକ ଓ ଭୁବନେଶ୍ୱର କଟକଣା କଡ଼ାକଡ଼ି କରିବା ଲକ୍ଷ୍ୟରେ ଆଜି ରାତି 9ଟାରୁ ନାଇଟ୍ କର୍ଫ୍ୟୁ ସହ 144 ଧାରା ଲାଗୁ ହେବ ବୋଲି କୁହାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।